ରାଜ୍ୟ ସାରା ଓଡ଼ିଶା ନର୍ସିଂ କର୍ମଚାରୀଙ୍କ ପ୍ରତିବାଦ। ତେବେ ବିଭିନ୍ନ ଦାବି ନେଇ ନର୍ସିଂ କର୍ମଚାରୀ ପ୍ରତିବାଦ କରିଛନ୍ତି। ଅଫିସରମାନଙ୍କର 2013 ପୂର୍ବରୁ 6 ବର୍ଷ ଚୁକ୍ତିଭିତ୍ତିକ ଚାକିରି ସୀମାକୁ ମୂଳ ଚାକିରିରେ ମିଶାଇବା, ବରିଷ୍ଠତା ଭିତ୍ତିରେ ପ୍ରମୋସନ ଦେବା, ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓ ପୋଷ୍ଟରୁ ଫେରାଇ ଆଣିବା, ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବାକୁ ଦାବିରେ ପ୍ରତିବାଦ କରିଛନ୍ତି ନର୍ସିଂ କର୍ମଚାରୀ। ଦାବି ପୂରଣ ନହେଲେ ଆସନ୍ତା 27ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ନର୍ସିଂ କର୍ମଚାରୀ।
ଏଇଟା ମୁଖ୍ୟ ଦାବି ଅଛି ଯେ ଆମର ସର୍ଭିସ୍ କାଉଣ୍ଟ କରାଯାଉ, ସର୍ଭିସର ଯେତେ ବେନିଫିଟ୍ ଆମକୁ ମୂଳରୁ ଦିଆଯାଉ। ତାପରେ ଆମର ପ୍ରମୋସନ୍ ଭ୍ୟାକାଣ୍ଟ ପୋଷ୍ଟ ଅନୁସାରେ ଯେତେ ଭ୍ୟାକାଣ୍ଟ ଅଛି ସେଇ ଅନୁସାରେ ପ୍ରମୋସନ୍ କରନ୍ତୁ। ପ୍ରମୋସନ୍କୁ ସରକାର ଗୋଟେ ଇୟର୍ ରଖିଛନ୍ତି, ଜଣେ ଗୋଟେ ଇୟର୍ରେ ଏତିକି ବର୍ଷ ଚାକିରି କଲେ ଆଉ ଗୋଟେ ଦେବ। ତେଣୁକରି ଆମର ସେଇଟାକୁ ରିଲାକ୍ସେସନ୍ କରି ଯେତିକି ପୋଷ୍ଟ ଅଛି ସେଇ ଅନୁସାରେ ଭ୍ୟାକାଣ୍ଟ ଅନୁସାରେ ଆମକୁ ସମସ୍ତଙ୍କୁ ଯେଉଁମାନେ ପ୍ରମୋସନ୍ ପାଇବାର 30 ବର୍ଷ ଲେଖା ଚାକିରି କରିକି ଆମର ବି ସିନିୟର ମାନେ ପ୍ରମୋସନ୍ ପାଇନାହାନ୍ତି, ସେମାନଙ୍କୁ ପ୍ରମୋସନ୍ ଦିଆଯାଉ। ଆଉ ଗୋଟେ ସରକାରୀ ଛୁଟି, ସବୁ ଓଡ଼ିଶାରେ ସବୁ ଏମ୍ପ୍ଲୟିଜ୍ ମାନେ ଯେତେ ସରକାର ଛୁଟି ନେଇପାରୁଛନ୍ତି, କିନ୍ତୁ ଆମେମାନେ ସେ ଛୁଟି କୌଣସି ଛୁଟି ପାଇପାରୁନୁ। ତେଣୁକରି ଆମର ସେଥିପାଇଁ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ବାହାରୁ।